ଅଯୋଧ୍ୟା ରାମ ମନ୍ଦିର ଶିଖରରେ ଧର୍ମ ଧ୍ବଜା_ସ୍ଥାପନ_କରିବେ ପ୍ରଧାନମନ୍ତ୍ରୀ। ପ୍ରାଣ ପ୍ରତିଷ୍ଠା ପରେ ୫ ଦିନ ବ୍ୟାପୀ ହେବ ଧ୍ବଜାରୋହଣ ଉତ୍ସବ। ଆସନ୍ତା ନଭେମ୍ବର ୨୫ ତାରିଖରେ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ୍ଦିର ଶିଖରରେ ସେ ୨୨ ଫୁଟ ଲମ୍ବ ଏବଂ ୧୧ ଫୁଟ ଓସାରର ଧର୍ମ ଧ୍ବଜା ସ୍ଥାପନ କରିବେ। ଧ୍ବଜାରୋହଣ କାର୍ଯ୍ୟକ୍ରମ ପାଇଁ ଜୋରସୋରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ସମେତ କାର୍ଯ୍ୟକ୍ରମରେ ଆରଏସଏସ୍ ମୁଖ୍ୟ ମୋହନ ଭାଗବତ ବି ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ଏହି ଧ୍ୱଜା ସୂର୍ଯ୍ୟ ଏବଂ ଓମ୍ର ପ୍ରତୀକ ଏହି ଧ୍ୱଜାରେ ରହିବ। ୧୬୧ ଫୁଟ ଉଚ୍ଚ ଶିଖର ଉପରେ ଥିବା ଏକ ୪୨ ଫୁଟ ଉଚ୍ଚ ସ୍ତମ୍ଭରେ ଧ୍ୱଜା ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ। ଏହି ଧ୍ୱଜା ଘଣ୍ଟା ପ୍ରତି ୬୦ କିଲୋମିଟର ବେଗରେ ପବନକୁ ବି ସହ୍ୟ କରିପାରିବ। ୫ ଦିନିଆ ଉତ୍ସବ ନଭେମ୍ବର ୨୧ ତାରିଖରୁ ଆରମ୍ଭ ହେବ। ଏଥିରେ ୧୦,୦୦୦ରୁ ଅଧିକ ଅତିଥି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରାମ ମନ୍ଦିର ସମେତ ଅନ୍ୟ ମନ୍ଦିରରେ ବି ଧ୍ୱଜାରୋହଣ କରାଯିବ।
प्रधानमंत्री जी 25 नवंबर को आ रहे हैं और उनके कर कमलों से मंदिर की पूर्णता के साथ ध्वज का आरोहण होगा। एक प्रकार से जो उन्होंने एक सपना देखा था और प्राय वो कहा करते थे कि वह इतने समय 20 वर्ष तक अयोध्या नहीं आए, उसका कारण यह था कि उन्होंने यह मन बना लिया था कि जब तक निर्माण कार्य राम मंदिर का प्रारंभ नहीं होगा वो अयोध्या में कदम नहीं रखेंगे। तो उस सपने को साकार होते हुए प्रधानमंत्री जी 25 नवंबर को देखेंगे।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।